ଅର୍ଚ୍ଚନା, ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ହେଉଛି ଏବଂ ରାଜ୍ୟର ଅନେକ ଜିଲ୍ଲାରେ ପାଗ ମଧ୍ୟ ବଦଳିଛି। ଅତ୍ୟଧିକ ଗରମ ପରେ ବର୍ତ୍ତମାନ ସାମାନ୍ୟ ବର୍ଷା ଚାଷୀଙ୍କୁ ମଧ୍ୟ ଆଶ୍ୱସ୍ତି ଆଣିଦେଇଛି। ଲଘୁଚାପ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଆଗକୁ ରହିବ?
ଦେଖନ୍ତୁ, ପ୍ରଥମେ ତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ବର୍ଷାର ପ୍ରଭାବ କଥା ଆପଣ ପଚାରୁଛନ୍ତି, ତେବେ ଆପଣଙ୍କୁ କହିପାରିବି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। କିନ୍ତୁ 21 ତାରିଖ ପରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଯଦିଓ ପାଣିପାଗ ବିଭାଗ ତରଫରୁ ଏ ପର୍ଯ୍ୟନ୍ତ କୌଣସି କ୍ଲିୟର କଟ୍ ଆନ୍ସର ବା କ୍ଲିୟର କଟ୍ ଭାବରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ଆମେ କହିପାରିବା 21 ତାରିଖ ପରେ ବି ବର୍ଷାର ସମ୍ଭାବନା ରହିଛି। କାରଣ ଉତ୍ତର ଭାରତରେ ବର୍ଷା ରହିବ ଏବଂ ମେଘଖଣ୍ଡ ଗୁଡ଼ିକ ସେପଟ ଆଡ଼କୁ ଗତି କଲାବେଳକୁ ତାର ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ବର୍ତ୍ତମାନ ଯେଉଁ ବର୍ଷା ହେଉଛି ତାହା ଲଘୁଚାପର ବର୍ଷା ରହିଛି ଏବଂ ଏହାର ପ୍ରଭାବ ପୁରା ଓଡ଼ିଶା ଉପରେ ରହିଛି। ନବରଙ୍ଗପୁର, ରାୟଗଡ଼ା, ବାଲେଶ୍ୱର, ଗଞ୍ଜାମ, ଗଜପତି, ପୁରୀ, କଟକ, ଖୋର୍ଦ୍ଧା ସମସ୍ତ ଜିଲ୍ଲାରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଏବଂ ପାଣିପାଗ ବିଭାଗର ଯେଉଁ ଆକଳନ ଯାହା ରହିଥିଲା ଯେ ଯେତେବେଳେ ଲୋ ପ୍ରେସରଟି ସୃଷ୍ଟି ହେବ, ସିଷ୍ଟମଟି ଯଦିଓ ଯଥେଷ୍ଟ ବେଶୀ ପାୱାରଫୁଲ୍ ରହିବନି, ଅର୍ଥାତ୍ ସିଷ୍ଟମର ପ୍ରଭାବ ଯଦିଓ ବିଶେଷ ରହିବନି, କିନ୍ତୁ ତା ପ୍ରଭାବରେ ରାଜ୍ୟରେ ବର୍ଷା ହେବ। ତେଣୁ କୋଉଠି ନା କୋଉଠି ଚାଷୀକୂଳ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। କାରଣ ଯେମିତି ଆମେ ଆପଣଙ୍କୁ କହିଥିଲୁ ଯେ ଗତ ସପ୍ତାହ ସୁଦ୍ଧା ରାଜ୍ୟର 21ଟି ଜିଲ୍ଲାରେ ମରୁଡ଼ି ସ୍ଥିତି ରହିଥିଲା ଏବଂ 21ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ ଖୁବ୍ କମ୍ ବର୍ଷା ରହିଥିଲା ଏବଂ ତା ଭିତରେ 4ଟି ଜିଲ୍ଲା ଏଭଳି ରହିଥିଲା, ବଲାଙ୍ଗୀର କଥା କୁହନ୍ତୁ, ଗଞ୍ଜାମ, ଗଜପତି କଥା କୁହନ୍ତୁ ଅବା ଭଦ୍ରକ କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ 50 -50%ରୁ ବି କମ୍ ବର୍ଷା ହୋଇଥିଲା ଏବଂ ସେଇ ଜିଲ୍ଲାଗୁଡ଼ିକରେ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇଥିଲା। ତେବେ ପାଣିପାଗ ବିଭାଗର ବର୍ତ୍ତମାନର ଯାହା ଆକଳନ ରହିଛି, ଆପଣ ଦେଖୁଥିବେ ଗତକାଲିଠୁ ପୁରା ରାଜ୍ୟରେ ବର୍ଷା ଲାଗି ରହିଛି। ଏବେ ବି ଆମେ ଭୁବନେଶ୍ୱରରେ ରହିଛୁ, ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ଯଦିଓ ବର୍ଷା ନାହିଁ କିନ୍ତୁ ହ୍ୟୁମିଡିଟି ଯଥେଷ୍ଟ ରହିଛି। ଏବଂ ପାଣିପାଗ ବିଭାଗର ଯାହା ଆକଳନ ରହିଛି, ହ୍ୟୁମିଡିଟି ପ୍ରଭାବ ଯେତେ ଅଧିକ ରହିବ, ବର୍ଷାର ପରିମାଣ ସେତେ ଅଧିକ ଭାବେ ବୃଦ୍ଧି ପାଇବ। ଏବଂ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିପାରିବି, ପାଖାପାଖି 70 ଟୁ 80 ରହିଛି ହ୍ୟୁମିଡିଟି ଲେଭେଲ ଏବଂ ବିଭାଗର ଆକଳନ କହୁଛି
ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ।